ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଛତୁଆ, ଆମର ପିଲାବେଳର ଜଳଖିଆ ଛତୁଆ, ଯାହା ଆଜି ସୁଦ୍ଧା ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ବନିଥାଏ। ଆଉ ପଣା ସଂକ୍ରାନ୍ତି ଆସିଲେ ଛତୁଆ ପଣା ତ ନିଶ୍ଚିତ ବନିଥାଏ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ଛତୁଆ ପଣାର ରେସିପି ସେୟାର କରିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଛତୁଆ ପଣା ବନାଇବା ପାଇଁ କିଛି ଫଳକୁ ମୁଁ କାଟିକି ନେଇଯାଇଛି। ଫଳରେ ଫାଳେ ସେଉକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, ଅଙ୍ଗୁରକୁ ଛୋଟ ଛୋଟ କାଟିକି ନେଇଛି, କିଛି ଡାଳିମ୍ବ ମଞ୍ଜି ନେଇଛି ଓ ଛୋଟ ଖଣ୍ଡ କଞ୍ଚା ଆମ୍ବକୁ ଏଭଳି ପୁରା ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଏହାଦ୍ୱାରା ଛତୁଆ ପଣାରେ ଟିକେ ଖଟା ଖଟା ଅଂଶ ଆସେ ଆଉ ବହୁତ ବଢ଼ିଆ ଲାଗେ। ଆପଣ ଏହାକୁ ସ୍କିପ୍ କରିପାରିବେ। ଏ ଜାଗାରେ ପାଚିଲା ଆମ୍ବକୁ ମଧ୍ୟ କାଟିକି ଆପଣ ପକାଇ ପାରିବେ। ତା ସହିତ 6ରୁ 7 ଟେବୁଲ ସ୍ପୁନ୍ ମୁଁ ଏଠି ଛତୁଆ ଚୁନା ନେଇଛି। ଯଦି ଛତୁଆ ଚୁନାର ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ତାର ଲିଙ୍କ ଦେଇଛି, ତାକୁ କ୍ଲିକ୍ କରି ଆପଣ ଦେଖିପାରିବେ। କିଛି ମିଠା ବୁନ୍ଦିକି ନେଇଛି, ଯାହାକୁ ପକାଇବା ଦ୍ୱାରା ଛତୁଆ ପଣା ବହୁତ ହି ଟେଷ୍ଟି ଲାଗିଥାଏ। ଏହା ସହିତ କିଛି ନଡ଼ିଆ କୋରା ନେଇଯାଇଛି, କିଛି କ୍ଷୀର ଛେନା ନେଇଯାଇଛି। ଯଦି ଆପଣ କ୍ଷୀର ଛେନା ଓ ଦହି ଛେନାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରି ଦେଖିପାରିବେ କିମ୍ବା ଚ୍ୟାନେଲ ପେଜକୁ ଭିଜିଟ୍ କରି ଆପଣ ସେଠୁ ମଧ୍ୟ ଛେନାର ରେସିପି ଜାଣିପାରିବେ। ଛତୁଆ ପଣାକୁ ଟିକେ ମିଠା କରିବା ପାଇଁ ଏଠି ମୁଁ ଗୁଡ଼ ପାଉଡର ନେଇଛି। ଆପଣ ଗୁଡ଼ ପାଉଡର ଜାଗାରେ ଚିନି ନେଇପାରିବେ। କିଛି ଦହି ନେଇଛି। ଦହି ଆପଣ ପକାଇ ପାରନ୍ତି କିମ୍ବା ଦହିକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି, କାରଣ ଆମେ ଏଥିରେ ଆଗକୁ କ୍ଷୀର ପକାଇବା। ଆପଣ ଦୁଇଟି ଯାକ ବ୍ୟବହାର କରିପାରନ୍ତି କିମ୍ବା ଖାଲି କ୍ଷୀରରେ ମଧ୍ୟ ବନେଇ ପାରନ୍ତି। ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଗୁଜୁରାତି ଗୋଲମରିଚ ଗୁଣ୍ଡ ନେଇଛି ଓ ଗୋଟେ ଗ୍ଲାସ ଫୁଟା କ୍ଷୀରକୁ ପୁରା ଥଣ୍ଡା କରିକି ଏଠି ମୁଁ ନେଇଯାଇଛି ଓ ଦୁଇଟି ପାଚିଲା କଦଳୀ ନେଇଛି। ଚାଲନ୍ତୁ ପଣା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ପଣା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଷ୍ଟିଲ୍ ବାଉଲଟେ ନେଇଛି। ଏବେ ଆମେ ଏଥିରେ ରଖିଥିବା ପାଚିଲା କଦଳୀର ଚୋପା ଛଡ଼େଇକି ଏଥିରେ ପକେଇଦେବା। କଦଳୀର ଚୋପା ଛଡ଼େଇକି ପକେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଚକଟି ନେବା, ଯେମିତି କଦଳୀ ଭଲ ଭାବରେ ଚକଟି ହେଇଯିବ। ଆପଣ ଚାହିଁଲେ ହାତରେ ଚକଟି ପାରନ୍ତି କିମ୍ବା ମ୍ୟାସର ମଧ୍ୟ ଏ ଜାଗାରେ ବ୍ୟବହାର କରିପାରିବେ। କଦଳୀକୁ ଚକଟି ନେଇ ସାରିଲା ପରେ ରଖିଥିବା ଛତୁଆକୁ ପକେଇଦେବା ଓ ସେଥିରେ ରଖିଥିବା ଦହିକୁ ପକେଇ ନେବା, ଗୁଡ଼ ପାଉଡର ପକେଇଦେବା, ନଡ଼ିଆ କୋରା ପକେଇ ନେବା, ଛେନାକୁ ପକେଇଦେବା। ଏବେ ଏହାକୁ ଗୋଳେଇବା ପାଇଁ ରଖିଥିବା କ୍ଷୀରରୁ ଅଧ ଗ୍ଲାସ କ୍ଷୀରକୁ ପ୍ରଥମେ ଏଥିରେ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଛେନା, ନଡ଼ିଆ, ଗୁଡ଼, ଦହି, ଛତୁଆ ଇତ୍ୟାଦି କଦଳୀ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଭଳି ଭାବରେ ଏହାକୁ ଗୋଳେଇ ନେଲା ପରେ କାଟିକି ରଖିଥିବା ସମସ୍ତ ଫଳକୁ ଏଥିରେ ପକେଇଦେବା। ଏଠି ମୁଁ ଏଇ ଚାରୋଟି ଫଳର ବ୍ୟବହାର କରୁଛି। ଆପଣ ଚାହିଁଲେ ଏଇ ଜାଗାରେ ଅନ୍ୟ ଯେକୌଣସି ଫଳକୁ କାଟିକି ପକେଇ ପାରିବେ, ଡ୍ରାଇ ଫ୍ରୁଟ୍ସ ମଧ୍ୟ ପକେଇ ପାରିବେ। ସମସ୍ତ ଫଳକୁ ପକେଇ ସାରିଲା ପରେ ରଖିଥିବା ମିଠା ବୁନ୍ଦିକି ପକେଇବା, କାଟିକି ରଖିଥିବା ଅଦାକୁ ପକେଇବା, ଗୋଲମରିଚ ଗୁଜୁରାତି ଗୁଣ୍ଡ ବି ରଖିଥିଲେ ତାକୁ ପକେଇ ନେବା ଓ ଏବେ ଏହାକୁ ଗୋଳେଇବା ପାଇଁ ଆଉ ଅଧ ଗ୍ଲାସ କ୍ଷୀର ଯାହା ବଞ୍ଚି ଯାଇଥିଲା ତାକୁ ଆମେ ପକେଇ ଦେଇ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। କିଛି ସମୟ ଏହାକୁ ଗୋଳେଇ ନେଲା ପରେ ଆହୁରି ବଢ଼ିଆ ଟେଷ୍ଟ ଆସିବା ପାଇଁ ଚିମୁଟାଏ ଲୁଣ ପକେଇଦେବା। ଦେଖନ୍ତୁ, ଏଠି ଏହା ବହୁତ ହି ଥିକ୍ ଲାଗୁଛି ଆଉ ପଣା ଯେହେତୁ ଟିକେ ପାଣିଆ ହେଇଥାଏ, ଏବେ ଆମେ ଏଥିରେ ଅଧ ଗ୍ଲାସ ପୁରା ଚିଲ୍ଡ ପାଣି ଦେବା ଓ ଏହାକୁ ଗୋଳେଇ ନେବା। କିଛି ସମୟ ରହିଲା ପରେ ଛତୁଆ ତ ଏମିତି ବି ବହୁତ ହି ଥିକ୍ ହେଇଯାଏ, ତ ତାକୁ ଦେଖି ଆପଣ କ୍ଷୀର ଓ ପାଣିର ବ୍ୟବହାର କରିବେ। ଯେତିକି ଆପଣ ଛତୁଆ ନେବେ, ସେଇ ହିସାବରେ କ୍ଷୀର ଓ ପାଣିର ବ୍ୟବହାର କରିବେ। ଛତୁଆ ପଣା ବନିକି ରେଡି ହେଇଗଲା। ଚାଲନ୍ତୁ ଏବେ ଏହାକୁ ଦୁଇଟି ଗ୍ଲାସରେ ସର୍ଭ କରିନେବା। ପଣାକୁ ସର୍ଭ କରି ସାରିଲା ପରେ ଏବେ ଆମେ ଏହାକୁ ଡେକୋରେଟ୍ କରିବା ପାଇଁ ଉପରେ ଟିକେ ନଡ଼ିଆ କୋରା ପକେଇଦେବା, କିଛି ଡାଳିମ୍ବ ମଞ୍ଜି ପକେଇଦେବା, ମିଠା ବୁନ୍ଦିକୁ ପକେଇଦେବା। ବୁନ୍ଦି ପକେଇ ସାରିଲା ପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଦୁଇଟି ଖଣ୍ଡ କାଲା ଜାମୁନକୁ ସାଇଡରେ ରଖିଦେଉଛି ଆଉ କାଜୁ ବି ନେଇଯାଉଛି। କାଲା ଜାମୁନ ପୁରା ଅପସନାଲ, ଆପଣ ଏହାକୁ ସ୍କିପ୍ କରିପାରିବେ। ଯଦି କାଲା ଜାମୁନ ନାହିଁ, ରସଗୋଲା ଅଛି, ତାକୁ ମଧ୍ୟ ପକେଇ ପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବନିକି ରେଡି ହେଇଗଲା ଛତୁଆ ପଣା। କେମିତି ରେସିପିଟି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।